ଅପେକ୍ଷା କରିଛି ମୋ ଭାଇ କେତେବେଳେ ଆସିବ। ମତେ ଦେଖିକି ଚନ୍ଦ୍ର ଭାଇ ଭଲ ଅଛ? ସିଏ ଭଲ ନାହିଁ, ସିଏ ଭଲରେ ଅଛି, ଜଗନ୍ନାଥଙ୍କ ସାଙ୍ଗରେ ମିଶି ଯାଇଛି। ମୋ ଭାଇ ଜଗନ୍ନାଥଙ୍କ ସାଙ୍ଗରେ ମିଶି ଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ କରୁଛି। ମୋ ଓଡ଼ିଶା ଦିନେ ପୃଥିବୀରେ ହେଇଛି ମୁଖ୍ୟ, ହବ ମୁଖ୍ୟ। ଜୟ ଜଗନ୍ନାଥ, ହବ ଜୟ ଜଗନ୍ନାଥ।
ଭାଙ୍ଗିଗଲା ମୋ ସାହାରା, ଏକା କରିଦେଇ ଚାଲିଗଲେ ସେହି ଜଗନ୍ନାଥଙ୍କ ପାଖକୁ। ସମସ୍ତଙ୍କ କଥା ବୁଝୁଥିଲେ, ଦେଖିଦେଲେ ଦେହମୁଣ୍ଡ ଭଲମନ୍ଦ କଥା ପଚାରୁଥିଲେ, ହେଲେ ସବୁ ଛାଡ଼ି ଚାଲିଗଲେ ଆରପାରିକୁ। ମହେଶ୍ବର ମହାନ୍ତିଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମର୍ଥକ ଚନ୍ଦ୍ରଶେଖର ମହାରଣା। ଭାଇ ମୋର ଚାଲିଗଲା ବୋଲି କହି କହି ସେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଠିକ୍ ସେ ଦିପଦ କଥା ବି କହିପାରୁନାହାନ୍ତି। ବାରମ୍ବାର ନିଜ ଛାତି, ନିଜ ମୁଣ୍ଡକୁ ଜାବୁଡ଼ି ଧରି ପକାଉଛନ୍ତି, ଯାହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ ତାଙ୍କ କଷ୍ଟକୁ। ସ୍ୱର୍ଗତ ମହେଶ୍ୱରଙ୍କର ଏକ ଫଟୋଚିତ୍ରକୁ ଧରି ସେ ତାଙ୍କ ଆସିବା ବାଟକୁ ସେମିତି ଅପେକ୍ଷା କରି ରହିଛନ୍ତି। ମଣିଷ ତ ମଣିଷ, ତାଙ୍କ ଭଲ ପାଇବା ପାଇ ଏଇ ପୋଷା କୁକୁରଟି ବି ବ୍ୟତିବ୍ୟସ୍ତ ହୋଇପଡ଼ୁଛି, ଯାହାର ନାଁ ମ୍ୟାକ୍ସ। ଯେଉଁ ମାଲିକଙ୍କ ପାଇଁ ସବୁଦିନ ଏଇ ଘର ଗହଳ ଚହଳ ଲାଗୁଥିଲା, ଆଜି ତାଙ୍କୁ ନ ପାଇ ଭାରି ଫାଙ୍କା ଫାଙ୍କା ଲାଗୁଛି ତାକୁ। ତା ବାବୁ ତାକୁ ଯାଉଣୁ ଆସୁଣୁ ଭାରି ଗେଲ କରୁଥିଲେ। ବାବୁଙ୍କୁ ଦେଖି ସେ ଭାରି ଖୁସି ହୋଇପଡ଼ୁଥିଲା। ହେଲେ ଆଜି ତା ବାବୁଙ୍କୁ କାହିଁ ସେ ଦେଖିପାରୁନି। ବାବୁ କୁଆଡ଼େ ବୋଧେ ଯାଇଛନ୍ତି, ସେ କଥା ମନେ ମନେ ଭାବୁଛି। ଏହି ପୋଷା କୁକୁରଟି ତା ମାଲିକକୁ ଭାରି ଝୁରୁଛି। ଯାହା ଶୁଣିବାକୁ ମିଳୁଛି, ମହେଶ୍ୱରଙ୍କର ଭାରି ପ୍ରିୟ ଥିଲା ଏହି ପୋଷା କୁକୁର ମାକ୍ସ। ଆଉ ମହେଶ୍ବର ମହାନ୍ତିଙ୍କ ବିୟୋଗ ପରେ ସେ ଖିଆପିଆ ଛାଡ଼ି ଘର ସାରା ଖୋଜି ବୁଲୁଛି ତାଙ୍କୁ। କୁଆଡ଼େ ଗଲେ, କେତେବେଳେ ଆସିବେ ବୋଲି ଭାବି ଭାବି ସେ ଘର ସାରା ଘୁରି ବୁଲୁଛି। ଆଉ ବୁଲି ବୁଲି ହାଲିଆ ହୋଇଗଲେ ଗୋଟେ ଜାଗାରେ ବସିପଡ଼ି ଆଖିରୁ ଲୁହ ଗଡ଼ାଉଛି। କିଏ ବା ତାକୁ ବୁଝାଇବ ତା ମାଲିକ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ବୋଲି। ଏପଟେ ମହେଶ୍ୱରଙ୍କୁ ହରାଇ ପତ୍ନୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, K news Odisha.